Good morning. ଆଉ ଦେଖନ୍ତୁ, କହନ୍ତି କୁନ୍ଦୁରି ଆମ ବାଡ଼ିରେ ହେଇଥିଲା। ସେ କୁନ୍ଦୁରି ମୋତେ ବହୁତ ପ୍ରିୟ। କୁନ୍ଦୁରି ବାଡ଼ିରେ ହେଇଥିଲା, ମୁଁ ତାକୁ କୁନ୍ଦୁରି ମସଲା ଦେଇକି ଭାଜିବି ବୋଲି ଭାବିଲି। ତ ବୋଉ କହିଲା ଚୁଲିର ଭାଜିଦେ, ମାନେ ଚୁଲିର ବର୍ଷା ପାଗ, ଥଣ୍ଡା ପାଗ, ଗ୍ୟାସ୍ ନଥିବ, ଚୁଲିରେ ଭାଜିଦେ। ମୁଁ 8:30 ପାଖରୁ ଭାଜୁଛୁ, 9:30 ହେଇଗଲା। ତେଣୁ ମୋର କୁନ୍ଦୁରି ଭଜା ହେଲାନି। ଦେଖିବେ ଭିଡ଼ିଓରେ ମୁଁ କେମିତି କେମିତି ଚୁଲି ଲିଭି ହେଉଛି, ପୁଣି ଇଏ କରୁଛି, ବଡ଼ କଷ୍ଟ। ଲାଷ୍ଟ ତାକୁ ମୁଁ କ'ଣ କଲି, ଗ୍ୟାସର ନେଇକି ଆସିଲି। ଚୁଲିର ହେଲାନି। କେମାନେ ଚୁଲି ଲଗେଇ ଶିଖିଛନ୍ତି ମୋତେ କମେଣ୍ଟ ମାନେ କମେଣ୍ଟ ଲେଖିବେ। ମୋତେ କିନ୍ତୁ ଚୁଲି ଲଗେଇ ଆସେନି। ମୋ ଜେଜେମା ବଞ୍ଚିଥିଲା ବେଳେ ବଡ଼ ଗାଳି ଦିଏ, ମୁଁ ଚୁଲି ଲଗେଇଲା କ'ଣ ଖେଞ୍ଚି ଚୁଲିକୁ। ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ ଭିଡ଼ିଓ କ'ଣ କ'ଣ କରୁଛି।
ତାପରେ ଆଗରୁ ଦେଖିଥିଲେ କେମିତି ଭିଡ଼ିଓରେ ମୁଁ କହିଛି। ଆଉ ଦେଖନ୍ତୁ, ଚୁଲି ଲଗେଇ ବାପା ଲଗେଇ ଦେଇଛନ୍ତି, ଆଉ ମୁଁ ଏଠି କୁନ୍ଦୁରି ଭାଜୁଛି। କୁନି କୁନି ଚୁଲି ଲିଭି ଯାଉଥାଏ, ତାକୁ ଖଣ ଖେଞ୍ଚୁଛି, ଚୁଲି ଜଳାଉଥାଏ। ମୁଁ ସିଆଡ଼େ ଅନଉଛି, କାରଣ ମୋ ପୁଅ ସେଠି ଦୋଳି ଝୁଲୁଛି। ସେ ଦେଖନ୍ତୁ, ଆଗ ଛୁଆବେଳେ ଏମିତି ଆମେ ରୁମାଲ କେତେ ଲୋକ ସବୁ କରିଥିଲେ, ମୁଁ ଭୁଲିଗଲିଣି। ତାକୁ ନେଇ ତାକୁ ଗୋଟେ ତକିଆ ରକ କରିଦେଇଥିଲି, ସେ ପୁଣି ଫିଟେଇ ଯିବ, ପୁଣି ଆଉ ଥରେ ଆସି ମୋତେ କହିବ। ଚୁଲିରେ ରାନ୍ଧିବା ବଡ଼ କଷ୍ଟ। ମୁଁ ଏଇ ରଙ୍ଗ ସବୁ ଜିନିଷ ଗଳେଇ ଗଳେଇ ତାକୁ ଚୁଲିର ଜଳାଏ। ଦେଖନ୍ତୁ, ପୁଣି ତା ଫିଟିଗଲା, ପୁଣି ଆସି ମୋତେ କହୁଛି। ଆଉ ସେଇଠି ଗୋଟେ ରଜ ଗଲାଣି, କିନ୍ତୁ ମୋ ପୁଅର ରଜ ସରିନାହିଁ। ଦୋଳି ବନ୍ଧା ହେଇଛି, ସେ ତାର ଦୋଳି ହେଇଠି ଝୁଲୁଛୁ। ଆଉ ଗୋଟେ ମାନେ କାହାରିକି ଡରେନି, କିନ୍ତୁ ଗୋଟେ କେଞ୍ଚୁଡ଼ି ଆସିଛି ବୋଲି ଦେଖିବେ ଏ ହେଉଥିବ ଗୋଡ଼କୁ ଟେକିକି, କହିବ ଯେ ସେ କେଞ୍ଚୁଡ଼ିକୁ ଉଠା। ମୋ ବାପା ବସିଛନ୍ତି, ସେ କହିଲେ ସିଏ ତ ତା ରାସ୍ତା ପଳେଇବ, ତୁ କାହିଁ ଏମିତି ହେଉଛୁ? ଆଉ ଚାଲିଛି ମୋର ଚୁଲି ନଗା। ଆଉ ଚୁଲି ଲିଭି ଯାଉଛି, ଇଆଡ଼େ ଲଗାଉଛି। ଦେଖନ୍ତୁ କି କଷ୍ଟ, ଖାଇବୁନି କି ଏବେ ଚୁଲିକି ଲିଭେଇବୁନି, ମାନେ ସରି, ଲିଭେଇକୁ ଯେଉଁ ଜଳେଇବୁନି। ଲାଷ୍ଟ ମୁଁ ରାଗି ଦିଆସିଲି ମିଆସିଲି ସବୁ ପକେଇଦେଲି। ଆଉ ଏଇଟା ନେଇଟା ଇସ୍ ଇସ୍, ଦେଖ ଦେଖ ଫୁଙ୍କୁଛି, ଆମେ ଚୁଲିକି ଜାଳିଦେବ, ପୁଣି ଲିଭିଯିବ। ପୁଣି ଆଉ ଥରେ ପୁଅ କହିମି ଆର ବୋଲି ସେ ରାଗି ଯାଉଥିବ। ଦେଖନ୍ତୁ ଆଗକୁ ଆଗକୁ କ'ଣ ମୁଁ କରୁଛୁ। ତାପରେ କୁନ୍ଦୁରି ହେଇସାରିଲା ପରେ ଗାଧେଇବି। ଗାଧେଇ ଗୁଧେଇକି ଆସିଲେ ଠାକୁର ଦୋକାନ ଟିକେ ଧୂପ ଦେବି, ଠାକୁର ପୂଜା କରିବି। କରି କୁରାକି ପଖାଳ ଆଉ ଯେଉଁ କୁନ୍ଦୁରି ଭାଜିଥିବି ସେଟା ଖାଇବି। ଖାଇସାରିକି ମୋ ପୁଅକୁ ସ୍କୁଲ ଆଣିବାକୁ ଯିବି। କି ଚୁଟି ଷ୍ଟ୍ରେଟନିଂ ମାରିଥିଲି ତ, ଆଉ ତେଲ ମାରିନଥିଲି ମାସେ ହେବ, ଆଜି ତେଲ ମାରିଲି। ତେଲ ବି ନ ମାରିଲେ, ନିଜେ ନ ଖାଇଲେ ବଞ୍ଚିବ ନା ବଞ୍ଚିବନି? ସେମିତି ଚୁଟିର ତେଲ ନ ମାରିଲେ ଚୁଟି କ'ଣ ବଞ୍ଚିବ? ବଞ୍ଚିବନି, ସବୁ ଉପୁଡ଼ିଯିବ। ଆଉ ଝଡ଼େଇବ କ'ଣ ଆମର ଫାଟିବ। ତେଣୁକରି ଯେମିତି ଆମେ ନିଜ ଦେହକୁ ଯତ୍ନ ନେଉଛେ, ସେମିତି ଚୁଟିର ବି ଯତ୍ନ ନେବା ଉଚିତ। ଦେଖନ୍ତୁ ଏଇଆ ହେଉଛି ଏ ଯେଉଁ କେଞ୍ଚୁଡ଼ି କହୁଛନ୍ତି, କେଞ୍ଚୁଡ଼ି ଆସିଛି ବୋଲି ଡରିକି ଗୋଡ଼କୁ ଟେକି ବସିଛି। ଏଇ ଛୁଆ ରଜ ବେଳେ ଦୋଳି ବାନ୍ଧିଲା ବେଳେ କି ଡର, ଟିକେ ବି ଦୋଳିରେ ବସୁନଥିଲା। ଏବେ ଦେଖନ୍ତୁ, ଦୋଳି ଆଉ ସେ ଛାଡ଼ୁନାହିଁ। ଆଉ ତାପରେ ଠାକୁର ଫାକୁର ପୂଜା କରିବି, କରି କୁରାକି ଖାଇବି। ଆମ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହୁଛି ଆଜିକା ପାଇଁ, ବାଏ।
ଠାକୁର ଦୋକାନ ପୂଜା ବି କରିସାରିଲି। ଆଉ ଟାଇମ୍ ଏବେ 10ଟା 10-15 ହେଲାଣି। ଯାଉଛୁ, ଯେଉଁ କୁନ୍ଦୁରି ଭାଜିଥିନି, କୁନ୍ଦୁରି ଆଉ ପଖାଳ ଖାଇଦେବା। ଖାଇଦେଇକି ମୋ ପୁଅକୁ ସ୍କୁଲ ଯିବା ଆଣିତେ। ଆଉ ଦେଖନ୍ତୁ, ଆଗରୁ କ'ଣ ଭିଡ଼ିଓ କରିଥିଲି ବି ଶେଷ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଆଉ ରହୁଛି, ଆଜିକା ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋର ଏଇଟା ପାର୍ଲର ଦେଖିଦିଅନ୍ତୁ। ବାଏ।